ଟାଉନ୍ ଥାନା ଅଧୀନର ଡେଲି ମାର୍କେଟ ଚୌକିପଡ଼ାନୁ ଗୁଟେ ବାଇକ୍ ଚୋରି ହେଇଥିବାର ଖବର ମିଲିଛେ। ଘର ଆଗାଡ଼େ ପାର୍କିଂ କରିଥିବାର ସମୟାଥି ଗାଡ଼ିକେ କେହି ଜଣେ ଉଠେଇ ନେଇଥିବାର ନେଇକରି ଥାନାନେ ଲିଖିତ ଅଭିଯୋଗ ହେଇଛେ। ସୂଚନା ହିସାବେ ଚୌକିପଡ଼ାର କିରଣ ରାଉତ କାଲ ସକାଳର 4 ବଜେ ନିଜର ନିତ୍ୟକର୍ମ ସାରିକରି ଡ୍ୟୁଟି ଯିବାର ଲାଗି ବାହାରିଥିଲେ। ସେ ତାକର ବ୍ଲୁ କଲରର ଆପାଚିକେ ଘର ଆଗାଡ଼େ ରଖିଥିଲେ। ହେଲେ ସକାଳର 5:40 ମିନିଟ୍ ନେ ଯେତେବେଳେ ସେ ଘରୁ ବାହାରିଲେ, ଦେଖିଲେ ଯେ ସେ ବାଇକ୍ ଆଉ ସେନେ ନାଇଁ ଥାଇ। ଆଖର ପାଖର ଜାଗାନେ ଖୋଜାଖୋଜି କରି କରି ପଚରା ଉଚରା କରଲା ଉତାରୁ ବି ବାଇକ୍ର କିଛି ପତା ନାଇଁ ମିଲିଥାଇ। କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିବା ଡାଉଟ୍ କରିକି ଟାଉନ୍ ଥାନା ଅଧିକାରୀଙ୍କୁ ଭେଟି ଗୁଟେ ଏଫଆଇଆର୍ ଦେଇଛନ୍। ଅଭିଯୋଗ ପାଇକରି ଟାଉନ୍ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛେ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.